ଭଦ୍ରକଠାରେ କାର ଓ ଟ୍ରକ୍ ଦୁର୍ଘଟଣା ଘଟି ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିଶଳପୁର ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ତିଶଳପୁର ଛକ ନିକଟରେ ରାଣିତାଲରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଏକ କାର ରାଣିତାଲ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏଥିରେ ବସିଥିବା ୨ ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକର ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସଙ୍କ ସହିତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ଗାଡ଼ିଟା ଆଗ ଆଡ଼ୁ ଆସିକି ବାଡ଼େଇଲା ଆମକୁ।
ଆଗ ଆଡ଼ୁ ଆସିଥିଲେ ସେ ରଙ୍ଗରେ ଆସିଥିଲେ ନା ରାଇଟ୍ରେ ଆସିଥିଲେ?
ସାଇଡ଼ରେ ଆସୁଛି ଆଜ୍ଞା, ଗାଡ଼ି ବାଡ଼େଇଲା ଆସିକି।
କାହାକୁ ଦୋଷ ଦେଉଛନ୍ତି ଏଠି?
ଡ୍ରାଇଭରକୁ ଆଜ୍ଞା।
ଗାଡ଼ି ଡ୍ରାଇଭର?
ଡ୍ରାଇଭର ଆଜ୍ଞା।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।